ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରବେ ନମଃ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସେଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀମାନେ ଓ ସହପାଠୀଗଣ, ଆଜି ପବିତ୍ର ଗୁରୁ ଦିବସରେ ମୋତେ ଏଠି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ। ଏହି ଦିବସ ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର୍ସ ଡେ। ଯିଏ ଆମ ଜୀବନରୁ ଅନ୍ଧାରକୁ ଦୂର କରି ଆଲୋକ ଦେଖାଇଥାନ୍ତି, ସେ ହିଁ ହେଉଛନ୍ତି ପ୍ରକୃତ ଗୁରୁ। ଗୁରୁ ଭଗବାନଙ୍କ ସମତୁଲ। ଗୁରୁଙ୍କ ଆଶୀର୍ବାଦରେ ଜଣେ ଛାତ୍ର ଅଶେଷ ଜ୍ଞାନ ଏବଂ ସମ୍ମାନର ଅଧିକାରୀ ଅଛି। ଗୁରୁକୁ ନ ମଣିବ ନର, ଗୁରୁଜୀ ସାକ୍ଷାତ ଈଶ୍ୱର। ଗୁରୁକୁ ନ ମଣିବ ନର, ଗୁରୁଜୀ ସାକ୍ଷାତ ଈଶ୍ୱର। ସାଧାରଣତଃ ପିତାମାତା ହେଉଛନ୍ତି ଆମ ପ୍ରଥମ ଗୁରୁ। ପିତାମାତାଙ୍କ ପରେ ଶିକ୍ଷକ ବା ଗୁରୁ ଆମ ଜୀବନକୁ ଆସିଥାନ୍ତି। ଶିକ୍ଷକ ଗୁରୁ ଆମ ପ୍ରତ୍ୟେକ ଛୋଟ ବଡ଼ ଭୁଲକୁ ଉଚିତ ଶିକ୍ଷା ଦେଇ ଆମ ଭବିଷ୍ୟତ ଜୀବନଯାତ୍ରାକୁ ସରଳ ଏବଂ ଆଲୋକିତ କରିଥାନ୍ତି। ସେହି ଗୁରୁଙ୍କ ପାଇଁ ଏହି ସମ୍ମାନ ଜଣାଇବା ସହିତ ଆମେ ଏହି ଗୁରୁ ଦିବସକୁ ପାଳନ କରିଥାନ୍ତୁ। ମୁଁ ଏତିକି କହି ମୋ ବକ୍ତବ୍ୟ
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମ୍ମାନୀୟ ସଭାପତି, ମୋର ପୂଜ୍ୟ ଗୁରୁଜୀ ଗୁରୁମା ତଥା ଏଠାରେ ଉପସ୍ଥିତ ଥିବା ମାନେ ଏବଂ ସହପାଠୀ ସହପାଠିନୀଗଣ, ଆଜି ହେଉଛି ପବିତ୍ର ଦିବସରେ ଆମେ ସମସ୍ତେ ଏକତ୍ର ହୋଇଛେ କାହିଁକି, ସେସବୁ ବିଷୟରେ ତ ଆପଣ ଜାଣିଥିବେ। ତଥାପି ମୁଁ ମୋର ସୂକ୍ଷ୍ମ ବୁଦ୍ଧିରେ କିଛି କହିବାକୁ ଚାହୁଁଛି। ଅର୍ଥାତ୍ ଗୁରୁଙ୍କୁ ନ ମଣିବ ମନ, ଗୁରୁ ସାକ୍ଷାତ ଈଶ୍ୱର। ଗୁରୁକୁ ସାଧାରଣ ମଣିଷ ବୋଲି ମନେ କରିବା ଉଚିତ ନୁହେଁ। ଗୁରୁ ହେଉଛନ୍ତି ଈଶ୍ୱର। ଗୁରୁଙ୍କୁ ଆମେ ସଦାବେଳେ ପ୍ରତ୍ୟେକ ପିଲାର ତ ତିନୋଟି ନିଶ୍ଚୟ ଗୁରୁ ଥାଆନ୍ତି। ସେମାନେ ହେଲେ ପ୍ରଥମ ଗୁରୁ ହେଲେ ଆମ ପିତାମାତା ଓ ଆମ ଗୁରୁଜୀ ଗୁରୁମା। ସେମାନେ ଆମ ଭବିଷ୍ୟତ ପାଇଁ ଉଜ୍ଜଳ କରିବା ପାଇଁ ଦୁର୍ଗମାଙ୍କ କରିଥାନ୍ତି। ସେମାନଙ୍କୁ ଆମେ ସଦାବେଳେ ସର୍ବଦା ସମ୍ମାନ ଏବଂ ଭକ୍ତି ଦେବା ଉଚିତ।
ଶାନ୍ତି, ଶୀଘ୍ର ଆସ।
ଆଜି ହେଉଛି ଗୁରୁ ଦିବସ। ଏଠାରେ ଏଇଥିରେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମର ଭାରତର ପୂର୍ବତନ ରାଷ୍ଟ୍ରପତି ଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ଆଜି ହେଉଛି ଗୁରୁ ଦିବସ ଅର୍ଥାତ୍ ଟିଚର ଡେ। ଆମକୁ ଯିଏ ଜୀବନରୁ ଅନ୍ଧାରରୁ ଦୂର କରି ଆଲୋକ ଦେଇଛନ୍ତି, ସେ ହେଉଛନ୍ତି ପ୍ରକୃତ ଗୁରୁ। ମାତା ପିତା ଦ୍ୱିତୀୟ ଗୁରୁ ଅଟନ୍ତି। ଆମକୁ ଯିଏ ଜୀବନରୁ ଶିକ୍ଷା ଦେଇ ଆସୁଛନ୍ତି ବିଦ୍ୟାଳୟ ଶିକ୍ଷକ ବା ଗୁରୁ। ଏତିକି ମୋ ବକ୍ତବ୍ୟ ଶେଷ ହେଉଛି।
ଆମେ ଗୁରୁ ଦିବସ ରୂପେ ପାଳନ କରିଥାଉ। ଡକ୍ଟର ରାଧାକୃଷ୍ଣ ତାଙ୍କ ଜୀବନର ବହୁ ସମୟ ପୃଥିବୀର ବିଭିନ୍ନ ସ୍ଥାନକୁ ବିଭିନ୍ନ ବିଶ୍ୱବିଦ୍ୟାଳୟ ପରିବର୍ତ୍ତ ଅଭିମୁଖେ ସ୍ଥାନ ଗ୍ରହଣ
ଏତିକି କହି ବକ୍ତବ୍ୟ ଶେଷ କରୁଛି। ଏତିକି କହି ବକ୍ତବ୍ୟ।
ଏବଂ ଛାତ୍ରଗଣ ସମାନ ଅଧିପତିରେ ସମାଧାନ କରିବାକୁ ସମର୍ଥ ହୋଇଥିଲେ। ଏତିକି କହି ମୁଁ ମୋ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।